ଶିଳାନ୍ୟାସ ପାଇଁ ଯେମିତି 22 ବର୍ଷ ଲାଗିଲା,
ମେମେଣ୍ଟୋଟା ଦେଇକିନା ସମ୍ମାନିତ କରିବେ।
ୟାକୁ କାର୍ଯ୍ୟ ସମାପ୍ତ କରିବା ପାଇଁ ସେଭଳିଆ କଚ୍ଛପ ଗତିରେ କାମ ନ ହେଉ। ନିର୍ଦ୍ଧାରିତ ସମୟ ଭିତରେ କାମ ଆଶା କରିବି ସରିବ ଏବଂ ସେଥିପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବହୁ ଦିନର ଯେଉଁଟା ଦାବି ଥିଲା ବଲାଙ୍ଗୀରବାସୀଙ୍କର, ସେଇଟା ପୂରଣ ହେବା ପାଇଁ ଯାଉଛି ଏବଂ ଯାହା କାର୍ଯ୍ୟ ହେବ
ମୁଇଁ ଭି ସାରଙ୍ଗୀ ସାର୍ଙ୍କୁ ରିକ୍ୱେଷ୍ଟ କରମି ଆମର ଅନରେବଲ ଏମପି ଶ୍ରୀମତୀ ସଙ୍ଗୀତା ସିଂହଙ୍କୁ ବି ସମ୍ମାନିତ କରିବେ ମେମେଣ୍ଟୋଟା ଦେଇକିନା।
ତାହା ଉଚିତ ମାନ୍ୟ ରହୁ, ମାନର ହଉ।
ବାଇପାସର ବହୁତ ଆବଶ୍ୟକତା ଥିଲା, ବହୁତ ଦିନରୁ ଦାବି ହେଉଥିଲା।
ଏହି ପ୍ରକଳ୍ପ ପାଇଁ ବିଭିନ୍ନ ସହଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆଜି ଖୁସିର ବିଷୟ, ଏହାର ଶିଳାନ୍ୟାସ ହେଇଛି, ଟେଣ୍ଡର ହେଇଯାଇଛି, ଏ କାମ 25 ସୁଦ୍ଧା ଶେଷ ହେବ।
ମୁଁ ଧନ୍ୟବାଦ ଦେବି ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଦମକଳ ବାହିନୀକୁ, ଆମ୍ବୁଲାନ୍ସ ସେବାକୁ ଓ ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ନିରନ୍ତର ସେବା ପାଇଁ ଏବଂ ଏହାକୁ ସଫଳ ଭାବେ ସମାପନରେ ତାଙ୍କ ଭୂମିକା ପାଇଁ।
ମୁଁ ଆଶା କରିବି ଏଇ କାମ ଆପଣଙ୍କ ସହଯୋଗରେ, ଆମ ସମସ୍ତଙ୍କ ସହଯୋଗରେ କାମ ଠିକ୍ ହେଲେ ବଲାଙ୍ଗୀର ଆସି ଯେଉଁ ଯାତାୟାତ ଟ୍ରାଫିକ୍ ସମସ୍ୟା ହେଉଥିଲା ସେ ସୁଧୁରିଯିବ। ଏବଂ ଏହା ବାଦ ଆମେ ମଧ୍ୟ ରାଜ୍ୟ ସରକାର ତରଫରୁ ଗୋଟେ ବାଇପାସ୍ କରୁଛୁ, ତା କାମ ମଧ୍ୟ ଆଗେଇ ଚାଲିଛି, ତାକୁ ମଧ୍ୟ ଶେଷ କରିବୁ।
ମୁଁ ଅଶେଷ ଧନ୍ୟବାଦ ଦେବି ଏଡିଜି ଏବଂ ଜାତୀୟ ରାଜପଥର ସମସ୍ତ ଅଧିକାରୀଙ୍କୁ, ଯେଉଁମାନେ ଏହି ପ୍ରକଳ୍ପରେ ନିୟୋଜିତ ଅଛନ୍ତି ଏବଂ ଯେଉଁମାନଙ୍କ ପ୍ରଚେଷ୍ଟାରେ ଏହି ପ୍ରକଳ୍ପ ସଫଳ ରୂପାୟନ ହେବାକୁ ଯାଉଛି।
ଯାହାଫଳରେ କି ବଲାଙ୍ଗୀରର ଯେଉଁ ବାଇ ଏବଂ ଟ୍ରାଫିକ୍ ସମସ୍ୟା ହେଉଥିଲା ବିଭିନ୍ନ ଦିଗରୁ, ତାକୁ ଦୂର କରିବା ପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଚେଷ୍ଟା କରିଛନ୍ତି।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆମେ ତାକୁ ଶେଷ କରିବୁ।
Thank you, sir. Thank you everyone for being a good host. Signing off.
କିଛି ବାଦ ବିବାଦ ନାହିଁ। କେନ୍ଦ୍ର ଶୁଣନ୍ତୁ, ଇଏ ଫେଡେରାଲ ଷ୍ଟ୍ରକ୍ଚର, ଇଏ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି ସବୁ କାର୍ଯ୍ୟକ୍ରମ କରନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ପଇସା ମଧ୍ୟ ଆସୁଛି, ରାଜ୍ୟ ସରକାରଙ୍କର ସବୁ ରାଜ୍ୟ ସରକାରରୁ ଯାଇକି ରହୁଛି। ଗୋଟେ ଫାଇନାନ୍ସିଆଲ ଇଏ ଅଛି, ଇଏ ସବୁ ମିଶିକରି ଯାହା ନିଷ୍ପତ୍ତି ହେଉଛି ହେଉଛି, ଏଥିରେ କିଛି ବାଦ ଦରକାର ନାହିଁ, ଯାହା ଭାରତ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେଉଛି ହେବ। ସେ ଫ୍ଲାଏଓଭର ମଧ୍ୟ ଆବଶ୍ୟକତା ବଲାଙ୍ଗୀରବାସୀଙ୍କ ଅଛି, ତାକୁ ମଧ୍ୟ କରାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରିବୁ। ତାଙ୍କ ରାସ୍ତାରେ କରିବେ, ଆମ ରାସ୍ତାରେ ଯାହା ଦରକାର ଆମେ କରିବୁ। ଯେଉଁଟା NH ଯେଉଁଟା ଦାବି କରିଛନ୍ତି, ତାକୁ ମଧ୍ୟ ଆମେ କେନ୍ଦ୍ର ସରକାର ପାଖକୁ ଲେଖିବୁ, ସେ NHକୁ କାର୍ଯ୍ୟକ୍ରମ କରିବା।
ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଭିକ୍ଟ୍ରିର ଡେ। ଏଟାକୁ ଆଜିକୁ ଆମେ ବିଜୟ ଦିବସ ହିସାବରେ ପାଳନ ଯଦି ଆମେ କର୍ମୁ ସେଟା ରଙ୍ଗ ନେଇ ହେବା, ଯେହେତୁ 22 ବରଷର ଡିମାଣ୍ଡ ଆଜି ସମ୍ପୂର୍ଣ୍ଣ ହେଇଛି। ମୁଇଁ ଭାରତ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ମାନନୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଜୀ को ଅଶେଷ ଅଶେଷ ଧନ୍ୟବାଦ ବଲାଙ୍ଗୀର ଜନତା ତରଫରୁ ଜଣାଉଛି କି ସେମାନେ 430 crores sanction କରିଛନ୍, 190 crores ଜମି ଅଧିଗ୍ରହଣ ପାଇଁ ଆଉ 238.78 crores ଇ କନଷ୍ଟ୍ରକ୍ସନ ଅଫ ବାଇପାସ୍ ପାଇଁ। ଆଉ ଟୋଟାଲି ମୋର MP ଥିବାର ସମୟରେ ଏଇ 4 ବରଷରେ 1151, 1151 କୋଟି ଟଙ୍କା ନୀତିନ ଗଡ଼କରୀ ଜୀଙ୍କର ଡିପାର୍ଟମେଣ୍ଟରୁ ବଲାଙ୍ଗୀର କେ ଦିଆଯାଇଛି। ସେଥିପାଇଁ ବି ଅଶେଷ ଅଶେଷ ଧନ୍ୟବାଦ ଗଡ଼କରୀ ଜୀ। କେନ୍ଦ୍ରର ଜମି ଅଧିଗ୍ରହଣ କେନ୍ଦ୍ରର ମାମଲା ନାହିଁ। ମଝିରେ ଦେନ୍ ତହସିଲଦାର ବଲାଙ୍ଗୀର 4 ବରଷ ପାଇଁ ଡିଲେ କରିଥିଲେ। ଆପଣ ବେଟର ଦେନ୍ ମି ଜାଣିଛନ୍, ଆପଣ ମିଡ଼ିଆର ଲୋକ, ଆଉ ସମସ୍ତେ ଜାଣିଛନ୍ ଡିଲେ କାହିଁକି ହେଇଥିଲା, କେନ୍ଦ୍ରରୁ ଡିଲେ ନାଇଁ ହେଇ। ତ ଆଉ ଆଜି ଖୁସିର ଦିନ, ଆମେ ଏଇ ବ୍ଲେମ୍ ଗେମ୍, ୱାନ୍ ଅପମନସିପ୍ କାହିଁକି କର୍ମୁ? ଆମେ ସମସ୍ତେ ସିଜନ୍ଡ ମଚ୍યોର ପଲିଟିସିଆନ ଅଛୁ। ଆମର ସରକାର କେନ୍ଦ୍ରରେ ଅଛି, ଆମେ ଧନ୍ୟବାଦ ଦେମୁ। ମୁଇଁ ତ TRP ପାଇଁ ନାଇଁ କହିଲି। ଆଉ ଆକ୍ଚୁଆଲି ଏଇଟା ମୋର ସ୍ପିଚ୍ ପ୍ରିପେୟାର୍ଡ ବି ନେଇଥିଲା। ତାଙ୍କର ରିପ୍ଲାଏ ଦେବାର ପାଇଁ ମୁଇଁ ଭାବିଲି କି ସମସ୍ତଙ୍କୁ ଆକ୍ଚୁଆଲ ଫିଗର୍ସ ଆମକୁ ଦେବାକେ ପଡ଼ବା। ଯେବେ କେନ୍ଦ୍ର ପ୍ରଥମ ଥର ପାଇଁ ଏତେ କାମ କରିଛନ୍ ଆଉ ମନ୍ତ୍ରୀ ନିଜେ ଭିସିରେ କହିଲେ କି ମୁଇଁ ତାଙ୍କୁ କେତେ ହେରାନ କରିଛି, କେତେ ପରିଶ୍ରମ କରିଛି, ଏଇଟା କିଛି ବଡ଼ କଥା ନାହିଁ, ଏଇଟା ମୋର ଡ୍ୟୁଟି ଆଜ୍ MP Balangir. ଦୁଇଟା NH ଯେନ୍ଟା ଗଡ଼କରୀ ଜି ଇନ୍ ପ୍ରିନ୍ସିପଲ ଡିକ୍ଲେୟାର କରିଥିଲେ, ଆମେ ଚେଷ୍ଟା କରୁଛୁ, ପରନ୍ତୁ କେତେ ଦୂର ହେଇପାରବା ସେଟା ମୁଇଁ ନେଇ କହିପାରେ। ମୁଇଁ ଅନେକ ଥର ଗଡ଼କରୀ ଜୀ କୁ ଏ ପ୍ରସ୍ତାବ ବି ଦେଇଛି। Let us see what happens. ପୁରା ଦେଶକୁ ତାଙ୍କୁ ଦେବା ଦେଖବାକେ ପଡୁଛି। ଆପଣମାନେ ଭିସିରେ ଶୁଣିଲେ କି କେତେ ହଜାର କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାର ରୋଡ୍ସ, ହାଇୱେ ଡେଭଲପମେଣ୍ଟ ପାଇଁ ଦେଇଛନ୍। ଆଉ I think ଆମକୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶିଳାନ୍ୟାସ ପାଇଁ ଯେମିତି 22 ବର୍ଷ ଲାଗିଲା,
ମେମେଣ୍ଟୋଟା ଦେଇକିନା ସମ୍ମାନିତ କରିବେ।
ୟାକୁ କାର୍ଯ୍ୟ ସମାପ୍ତ କରିବା ପାଇଁ ସେଭଳିଆ କଚ୍ଛପ ଗତିରେ କାମ ନ ହେଉ। ନିର୍ଦ୍ଧାରିତ ସମୟ ଭିତରେ କାମ ଆଶା କରିବି ସରିବ ଏବଂ ସେଥିପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବହୁ ଦିନର ଯେଉଁଟା ଦାବି ଥିଲା ବଲାଙ୍ଗୀରବାସୀଙ୍କର, ସେଇଟା ପୂରଣ ହେବା ପାଇଁ ଯାଉଛି ଏବଂ ଯାହା କାର୍ଯ୍ୟ ହେବ
ମୁଇଁ ଭି ସାରଙ୍ଗୀ ସାର୍ଙ୍କୁ ରିକ୍ୱେଷ୍ଟ କରମି ଆମର ଅନରେବଲ ଏମପି ଶ୍ରୀମତୀ ସଙ୍ଗୀତା ସିଂହଙ୍କୁ ବି ସମ୍ମାନିତ କରିବେ ମେମେଣ୍ଟୋଟା ଦେଇକିନା।
ତାହା ଉଚିତ ମାନ୍ୟ ରହୁ, ମାନର ହଉ। ମୋ ପାଖରେ ଯାହା ଖବର ଅଛି, ଠିକ୍ ଭାବରେ କାମ ହେଉନାହିଁ।
ନେକ୍ସଟ ମୁଇଁ ରିକ୍ୱେଷ୍ଟ ରଖମି ଶ୍ରୀ ଟି.କେ. ପଣ୍ଡା ସାର୍ଙ୍କୁ, ଚିଫ ଇଞ୍ଜିନିୟର NH, ସେ ଆସିକିନା ଆମର ଅନରେବଲ MP Rajya Sabha Shri M Bishi ସାରଙ୍କୁ।
ସମସ୍ତଙ୍କର ଆଶା ଯେ ମାନ ରକ୍ଷା ହେବ ଏବଂ ଭଲ ରାସ୍ତା ତିଆରି ହେବ। ନୂଆ ଦାବି କରିଥିଲି ବରପାଲି ବଲାଙ୍ଗୀରକୁ ଫୋର୍ ଲେନ୍ କରାଯାଉ, ବଲାଙ୍ଗୀରରୁ ପାଟନାଗଡ଼, ପାଟନାଗଡ଼ରୁ କଣ୍ଟାବାଞ୍ଜି କିମ୍ବା ପାଟନାଗଡ଼ରୁ ପଦ୍ମପୁର,
ମୁଇଁ ଆଉଥରେ ରିକ୍ୱେଷ୍ଟ କରୁଛେ ଟିକେ ପଣ୍ଡା ସାରଙ୍କୁ, ସେ ଅନରେବଲ MLA ବଲାଙ୍ଗୀରଙ୍କୁ ସମ୍ମାନିତ କରିବେ ମେମେଣ୍ଟୋଟା ଦେଇକିନା।
ଏଇଟା ସେ ନ୍ୟାସନାଲ୍ ହାଇୱେ କରାହଉ, ଯାହାଦ୍ୱାରା ବଲାଙ୍ଗୀରବାସୀ ଉପକୃତ ହେବେ। ଏବଂ ମୁଁ କହିଥିଲି, ଉଦାହରଣ ଦେଇଥିଲି, ବେଲ ପାଚିଲେ କୁଆର କି ଯାଏ। ଠିକ୍ ସେମିତି ଭାରତବର୍ଷର ବିଭିନ୍ନ ଉଦାହରଣ ଦେଇ ବଲାଙ୍ଗୀରବାସୀକୁ ସନ୍ତୋଷ କରିବା ପାଇଁ ଚେଷ୍ଟା କଲେ ସେଥିରେ ସେମାନେ ସଫଳ ହେବେ ନାହିଁ। ବଲାଙ୍ଗୀରର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ, ବଲାଙ୍ଗୀରର ବିକାଶ କରନ୍ତୁ। ଆଉ ଗୋଟେ ବଲାଙ୍ଗୀର ଟାଉନରେ ଗୋଟେ flyover କରାଯାଉ, flyover କରାଯାଉ ସୋନପୁର ରୋଡ଼ରୁ Patnagarh road କିମ୍ବା ଟିଟଲାଗଡ଼।
ମୁଁ ରିକ୍ୱେଷ୍ଟ ରଖିବି ଶ୍ରୀ N K. Nayak sir, SC MORTH, ସେ ଅନରେବଲ MLA Loisingha ଶ୍ରୀ ମୁକେଶ ମହାଲିକ ସାରଙ୍କୁ ମେମେଣ୍ଟୋ ଦେଇକିନା।